ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡେନ ଗ୍ରାମ ପଞ୍ଚାୟତର କୁକୁରିମୁଣ୍ଡା ଗ୍ରାମର ଗ୍ରାମସଭା ଏକ ଅନନ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ଗ୍ରାମସଭାକୁ ସରକାରଙ୍କ ତରଫରୁ ଜଙ୍ଗଲ ଅଧିକାର ଆଇନ 2006 ଏବଂ ସଂଶୋଧିତ ଆଇନ 2012 ଅନୁଯାୟୀ ଗ୍ରାମର ଟହକା ଜଙ୍ଗଲ ସମ୍ବଳକୁ ଗୋଷ୍ଠୀ ଅଧିକାର ଦେଇଥିବା ବେଳେ ଏହି ଜଙ୍ଗଲକୁ ପ୍ରବେଶ ପାଇଁ ଏକ ସାମୂହିକ ଉତ୍ସବର ଆୟୋଜନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା, ସମ୍ମାନିତ ଅତିଥି ଭାବେ ବୁଡେନ ସରପଞ୍ଚ ନାରାୟଣ ମେହେର, ମାସର ସଂଯୋଜକ ଆଦିକନ୍ଦ ବିଶ୍ୱାଳ, ଏଫ୍ଆର୍ଏ ଜିଲ୍ଲା ସଂଯୋଜକ ବ୍ୟାସଦେବ ବାରିକ, ପଦ୍ମପୁର ଏଫ୍ଆର୍ଏସ୍ଏଲ୍ ସଂଯୋଜିକା ମୋନିକା ବିଭାର, ଫରେଷ୍ଟର ପଦ୍ମିନୀ ଭୋଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୁକୁରିମୁଣ୍ଡା ଗ୍ରାମସଭା ତରଫରୁ ଶିରୋନାମା ପାଇଥିବା ଗୋଷ୍ଠୀ ଜଙ୍ଗଲକୁ ବାଜା ସହିତ ଶୋଭାଯାତ୍ରାରେ ଯାଇ ବୃକ୍ଷ ପୂଜା, ବୃକ୍ଷରୋପଣ କରି ଏହି ଜଙ୍ଗଲର ପାରମ୍ପରିକ ସୀମା ଚିହ୍ନଟ କରିଥିଲେ। ପରେ ଗ୍ରାମରେ ଆୟୋଜିତ ଏକ ସଭାରେ ଗ୍ରାମସଭାର ସମସ୍ତ ସଦସ୍ୟ ସଦସ୍ୟା ଜଙ୍ଗଲ ସୁରକ୍ଷା, ସଂରକ୍ଷଣ, ପୁନର୍ଜନନ, ବୃକ୍ଷରୋପଣ, ଉପଭୋଗ ଉପରେ ଆଇନ ସମ୍ମତ ତଥ୍ୟ ଉପରେ ଧାରଣା ପାଇଁ ଏକ ପରିଚାଳନା କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଗୋବର୍ଦ୍ଧନ ଭଂସା, ସମ୍ପାଦକ ଭାବେ ତ୍ରିନାଥ ସାହୁ, କୋଷାଧ୍ୟକ୍ଷ ଭାବେ ବୃନ୍ଦାବତୀ ସାହୁ ପାଳି ସଭାରେ ମନୋନୀତ ହୋଇଥିବା ବେଳେ ସଭ୍ୟ ସଭ୍ୟା ଭାବେ ଥାବିର ଖମାରୀ, ମୁରଲୀ ସାହୁ, କୈଳାସ ମୁଣ୍ଡା, ସରୋଜ ବରିହା, ସବିତା ଦୀପ, ପୁନମ ଭାଇସା, ହେମନ୍ତ ସାହୁ, ବିଚିତ୍ରା ଭୋଇ ଆଦି ମନୋନୀତ ହୋଇଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।